ଡବ୍ଲ୍ୟୁଟିସି ଫାଇନାଲ ପରେ ଟିମ୍ ଇଣ୍ଡିଆର ଅଛି ଏହି ସବୁ ସିଡ୍ୟୁଲ। ଜୁଲାଇରେ ୱେଷ୍ଟଇଣ୍ଡିଜ ଟୁର୍, ତାପରେ ଆଉ କ'ଣ ରହୁଛି ଟିମ୍ ଇଣ୍ଡିଆର ସିଡ୍ୟୁଲ? ଏସିଆ କପ୍ ଓ ୱାର୍ଲଡ କପ୍ କେବେ ହେବ? ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ 2023 team India ଓ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ଲଣ୍ଡନର ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଜୁନ୍ 7ରୁ ଜୁନ୍ 11 ଯାଏ ଖେଳାଯାଇଥିଲା। ଏହି ଡବ୍ଲ୍ୟୁଟିସି ଫାଇନାଲ 2023କୁ ମାଇଟି ଅଷ୍ଟ୍ରେଲିଆ 209 ରନ୍ରେ ଜିତି ଫାର୍ଷ୍ଟ ଟାଇମ୍ ଟେଷ୍ଟରେ ୱାର୍ଲଡ ଚାମ୍ପିୟନ ହେଇଥିଲା। ଟିମ୍ ଇଣ୍ଡିଆ ଡିଜର୍ଭ କରୁଥିବା ଡବ୍ଲ୍ୟୁଟିସି ଫାଇନାଲକୁ ନିଜ ବୁଦ୍ଧିରେ ହାରିଯାଇଥିଲା। ଟିମ୍ ଇଣ୍ଡିଆର ଡବ୍ଲ୍ୟୁଟିସି ଫାଇନାଲରେ କରାରି ହାର ପରେ ସବୁ ମହଲରୁ ଟିମ୍ ଇଣ୍ଡିଆକୁ ସମସ୍ତେ ନିନ୍ଦା କରିଥିଲେ। ଡବ୍ଲ୍ୟୁଟିସି ଫାଇନାଲ ପରେ ଟିମ୍ ଇଣ୍ଡିଆର ଏହି ସବୁ ଫିଚର ଅଛି। ଟିମ୍ ଇଣ୍ଡିଆର ପ୍ଲେୟାରକୁ ଗୋଟେ ମାସ ରେଷ୍ଟ ମିଳୁଛି। ଜୁଲାଇ 12ରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜକୁ ଗସ୍ତ କରିବ। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ ସହିତ ଦୁଇଟି ଟେଷ୍ଟ, ତିନୋଟି ୱାନ୍ ଡେ ଇଣ୍ଟରନ୍ୟାସନାଲ ଆଉ ପାଞ୍ଚଟି ଟି20 ଖେଳିବ। ୱେଷ୍ଟଇଣ୍ଡିଜ ସିରିଜ ପରେ ଟିମ୍ ଇଣ୍ଡିଆର ନେକ୍ସଟ ସିଡ୍ୟୁଲ ହେଉଛି ଆୟାରଲାଣ୍ଡ ସିରିଜ। ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ସହିତ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ଖେଳିବ। ଆୟାରଲାଣ୍ଡ ସିରିଜ ପରେ ଟିମ୍ ଇଣ୍ଡିଆ ଏସିଆ କପ୍ ଖେଳିବ। ଏସିଆ କପ୍ 2023 1 ସେପ୍ଟେମ୍ବର ପାଖରୁ 17 ସେପ୍ଟେମ୍ବର ଯାଏ ଚାଲିବ। ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ ଆୟାରଲାଣ୍ଡରୁ ଡାଇରେକ୍ଟ ଶ୍ରୀଲଙ୍କାକୁ ଯାତ୍ରା କରିବ। ରିପୋର୍ଟସ ଅନୁସାରେ ଟିମ୍ ଇଣ୍ଡିଆ ତାର ଏସିଆ କପ୍ ର ସବୁ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ। ଏସିଆ କପ୍ ପରେ ଟିମ୍ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆ ସହିତ ଏକ ଓଡିଆଇ ସିରିଜ ଖେଳିବ। ଟିମ୍ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆ ସହିତ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ ଡେ ଇଣ୍ଟରନ୍ୟାସନାଲ ଖେଳିବ। ଅଷ୍ଟ୍ରେଲିଆ ସିରିଜ ପରେ ଟିମ୍ ଇଣ୍ଡିଆ 50 ଓଭର ୱାର୍ଲଡ କପ୍ ଖେଳିବ। ୱାର୍ଲଡ କପ୍ 2023 5 ଅକ୍ଟୋବରରୁ 19 ନଭେମ୍ବର ଯାଏ ଇଣ୍ଡିଆରେ ଖେଳାଯିବ। ୱାର୍ଲଡ କପ୍ ପରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ସହିତ ବାକି ପାଞ୍ଚଟି ଟି20 ମ୍ୟାଚ୍ ଖେଳିବ। ଅଷ୍ଟ୍ରେଲିଆ ସିରିଜ ପରେ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକାକୁ ଟୁର୍ କରିବ। ଟିମ୍ ସାଉଥ ଆଫ୍ରିକାରେ ଦୁଇଟି ଟେଷ୍ଟ, ତିନୋଟି ଓଡିଆଇ ଆଉ ତିନୋଟି ଟି20 ଖେଳିବ। ଟିମ୍ ଇଣ୍ଡିଆର ବ୍ୟାକ୍ ଟୁ ବ୍ୟାକ୍ ସିରିଜ ଅଛି, ତା ସହ ୱାର୍ଲଡ କପ୍ ଆଉ ଏସିଆ କପ୍ ମଧ୍ୟ ଅଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।